ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ରମେଶ ଭାଇ, ଦୋକାନରେ ଏକା ଏକା ବସିକି କ'ଣ କରୁଛନ୍ତି?
କ'ଣ ଆଉ କରିବା, ଇଏ ଦୋକାନ ଭିତରେ ମାଛି ନାହାନ୍ତି, ନହେଲେ ମୁଁ ମାଛି ବାଡ଼େଇଥାନ୍ତି ବସିକି। ଆଉ ବସିକି ଏଇଠି ମୋବାଇଲରେ ରିଲ୍ସ ଦେଖୁଛି। ଆଉ ବସୁନ, ବସ ବିଭୂତି ବାବୁ, ବସ।
କ'ଣ ଏମିତି ହେଲା, ଦୋକାନରେ ଜଣେ ବି ଗ୍ରାହକ ନାହିଁ, ପୁଣି ଏଇଟା ବିଭାଘର ସିଜିନ।
ହଁ ପରା, ବାହାଘର ସିଜିନରେ ଗରାଖ ନାହାନ୍ତି, ତାର କିଛି ରିଜିନ ଅଛି ନା ଆଉ।
ମାନେ ଅଚାନକ କ'ଣ ଏମିତି ହେଲା ଯେ?
ହବ କ'ଣ, ଆଉ ପ୍ରଧାନମନ୍ତ୍ରୀ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିଲା ବେଳେ କିଛି କହିଲେନି, ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବାକୁ ବସିଲାଣି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କଥା ମନେ ପଡୁଛି।
ମାନେ କୋଉ କଥା କ'ଣ କହିଦେଇଛନ୍ତି କି?
ହଁ, ସିଏ କହିଦେଇଛନ୍ତି, ଲୋକେ ତାକୁ ସିରିୟସଲି ନେଇ ନେଇଛନ୍ତି, ଆଉ ଆମ ଭଳିଆ ଦୋକାନୀ ଏଠି ଆଁ କରିକି ଚାହିଁକି ବସିଛନ୍ତି।
ଆହେ, କ'ଣ କହିଲେ ଟିକେ କହୁନ।
ସେଇ ପରା, ବର୍ଷେ ଯାଏ ସୁନା କିଣନି, ମୋଦିଙ୍କର ଏଇ କଥାଟା ଶୁଣିଦେଲା ପରେ ରେ କାଲି ଯାଏ ଗରାଖ ଆସିକି ମତେ କହୁଥିଲେ ନୂଆ ଡିଜାଇନ ଦେଖା, ମୋଦିଙ୍କ କଥା ଶୁଣିଲା ପରେ ଗୋଟେ ହେଲେ ଗରାଖଙ୍କର ନାହିଁ ଦେଖା।
ହଉ ହେଲା, ଦେଶର ସ୍ୱାର୍ଥ ଆଗ ପରା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସୁନା କିଣିଲେ ଅର୍ଥନୀତି ଉପରେ ପ୍ରଭାବ ପଡୁଛି।
ହେଲେ ଦେଶର ଲକ୍ଷ ଲକ୍ଷ ସୁନା ବ୍ୟବସାୟୀ ଆଉ ସେ ସୁନା ବ୍ୟବସାୟୀ ଉପରେ ନିର୍ଭର କରିକି ଚଳୁଥିବା ଲକ୍ଷ ଲକ୍ଷ ପରିବାରଙ୍କର ଅର୍ଥନୀତି।
ହଉ, ଟିକେ ସମ୍ଭାଳି ଯାଅ ରମେଶ ଭାଇ।
କ'ଣ ସମ୍ଭାଳିବ? ହେଇ ଜଣେ ଆଜି ଗରାଖ ଆସିଥିଲେ, ମୁଁ ଭାବିଲି ସୁନା ହାର ଫାର ନେବେ କି କ'ଣ, ସିଏ ମତେ କହୁଛନ୍ତି ଇଏ ସୁନା ରଙ୍ଗ ଦିଆ ଷ୍ଟିଲ୍ ହାର ଫାର ଅଛି ନା ଦେଇ ଦଉନାହାନ୍ତି।
ତାମାନେ ସେ ଗରାଖଙ୍କର ଦେଶଭକ୍ତି ଆସିଯାଇଛି ଆଉ।
ହଁ, ମୋଦିଙ୍କର କଥା ଶୁଣିକି କେତେ ଲୋକଙ୍କର ଦେଶଭକ୍ତି ଆସିଯାଇଛି। ଆଉ ସେ କଥା ଶୁଣିକି ମୋ ସ୍ତ୍ରୀ ମତେ କହୁଛି, କହିଲା ବୁଝିଲ, ମୋର ଯୋଉ ଗୋଟେ ଜୁଏଲାରୀ ମାଲିକର ସ୍ତ୍ରୀ ହିସାବରେ ଖାତିରଟା ଥିଲା, ସେ ଖାତିରଟାକୁ ମୋଦିଜୀ ନଷ୍ଟ କରିଦେଲେ।
ହଁ ହଉ, ସମସ୍ତେ ଟିକେ ମାଡ଼ି ଜାକି ହେଇଗଲେ ହବ, ସେଇଟା ବି ଦେଶର ହିତ ହବ। ମୋଦି ଯଦି କହିଛନ୍ତି ଯେ ବର୍ଷେ ଯାଏ ସୁନା କିଣନି, ଆମେ କିଣିବାନି।
ଆଉ ତାହେଲେ ବାହାଘର କେମିତି ହବ? ହାଁ, ଆମ ଓଡ଼ିଆ ବାହାଘରରେ ପୁରା ଯଦି ସୁନା ନଥବ, ତାହେଲେ ଫଟୋଗ୍ରାଫର ବି କମେଣ୍ଟ ମାରିକି ପଚାରିବ, କହିବ ଏଇଟା ବାହାଘର ହଉଛି ନା ବାର୍ଥଡେ ପାର୍ଟି?
ଯାହା ହେଲେ ବି ତମକୁ କିଛି ସହିବାକୁ ପଡିବ, କିଛି ତ୍ୟାଗ କରିବାକୁ ପଡିବ।
ହଁ, ଯାହା ଜଣା ପଡ଼ିଲାଣି ମତେ ଇଏ ବ୍ୟବସାୟ ତ୍ୟାଗ କରିବାକୁ ପଡ଼ିବ କି କ'ଣ?
ଭାଇ ଦେଖ, ଦେଶ ସଙ୍କଟରେ ଥିଲାବେଳେ ତ୍ୟାଗ କରିବାକୁ ପଡେ।
ହଁ, ତ୍ୟାଗ ତ କେବଳ ଏଇ ସାଧାରଣ ଜନତା କରିବ। ଆଉ ପେଟ୍ରୋଲ ଡିଜେଲ ଦର ବଢ଼ିଗଲା, କିଏ ତ୍ୟାଗ କରିବ? ନା ଦେଶ ପାଇଁ ସହିବାକୁ ପଡ଼ିବ। ଗ୍ୟାସର ଦର ବଢ଼ିଗଲା, କିଏ ସହିବ? ନା ଦେଶ ପାଇଁ ସହିବାକୁ ପଡ଼ିବ, ସାଧାରଣ ଜନତା ସହିବ। ସୁନା ଦର ବଢ଼ିଗଲା, ସୁନା କିଣନି, ଦେଶ ପାଇଁ ସହିବାକୁ ପଡ଼ିବ। ମୋତେ ତ ଲାଗୁଛି ଆଉ କେତେ ଦିନ ଗଲେ ଚା ଜଳଖିଆ ଦିନର ବନ୍ଦ କରିଦେଇକି କହିବେ କି କ'ଣ ଦେଶ ପାଇଁ ସହିବାକୁ ପଡ଼ିବ।
ତୁମେ ଭାଇ ଟିକେ ଅଧିକା କହୁଛ।
ଅଧିକା ନୁହେଁ, ଇଏ ଯାହା କଲେଣି ମତେ ଭବିଷ୍ୟତ ଜଳ ଜଳ ଦେଖାଯାଉଛି। ଆଉ କିଛି ଦିନ ଗଲେ ଇଏ କହିବେ କି କ'ଣ ବରକନ୍ୟା ଆଉ ବରଣମାଳା ଅଦଳ ବଦଳ କରନି, ସିଏ QR code ଦେଖଉ ଇଏ ସ୍କାନ କରିଦଉ, ଇଏ QR code ଦେଖଉ ସିଏ ସ୍କାନ କରିଦଉ, ବାହାଘର ହେଇଗଲା।
ବୁଝିଲ ରମେଶ ଭାଇ, ତୁମେ ସୁନା ଦୋକାନୀ ମାନେ କେବଳ ତୁମର ଲାଭଟି ଦେଖୁଛ।
ହଁ। ହଁ, ଆଉ ତମେ ବଜେଟ ବଞ୍ଚେଇବା ପାଇଁ ଲାଭ ଦେଖିକି କଥାବାର୍ତ୍ତା କରୁଛ, ଆମର କ'ଣ ହେଇଛି?
ନା, ମତେ ମୋଦିଙ୍କ କଥାଟା ଭାରି ଭଲ ଲାଗିଛି। କାହିଁ କହିଲ, ଏଇ ଆଳରେ ସୁନା ଦବା ଲୋକଟା ଫାଇଦା ପାଇବ, ଆଉ ସୁନା ପାଇବାକୁ ଆଶା ରଖିଥିବା ଲୋକଟା ଟିକେ କମ ଆଶା ରଖିବ।
ସେଇଥିପାଇଁ ତମେ ଭାଣିଜୀ ବାହାଘରରେ କିଛି ସୁନା କିଣିବନି ବୋଲି କହୁଛ କି ବିଭୂତି ବାବୁ?
ତମେ କେମିତି ଜାଣିଲ ରମେଶ ବାବୁ ମୋ ଭାଣିଜୀର ବାହାଘର ବୋଲି?
ତମେ ସୁନା କିଣିବନି ବୋଲି ଭାବିଛ, ହେଲେ ଭାଉଜ ଆସିଥିଲେ ତମେ ସବୁ ବେକାରିଆ ଲୋକ, ତମର ବେକାରିଆ କଥା ବୋଲି କହିକି ଭାଣିଜୀ ପାଇଁ କ'ଣ ଗୋଟେ ସୁନା ଗହଣା ନେଲେ।
ଆଁ?
ହଁ, ଦେଶଭକ୍ତି ବାହାରେ, ନହେଲେ ଭାଉଜ ସାଙ୍ଗରେ ଝଗଡ଼ା ହବ ଘରେ।
ମୁଁ ସେ କଥା ବୁଝିବି ଘରକୁ ଗଲା ପରେ। ହେଲେ ତୁମକୁ କହୁଛି ରମେଶ ଭାଇ, ତୁମେ ସୁନା ଗହଣା ସବୁ ଉଠେଇ ଦେଇକି ଏଇଟା ପୁଳାଏ ଦେଶଭକ୍ତି ରଖ।
ମାନେ?
ମାନେ ସୁନା ଭଳିଆ ଦେଖାଯାଉଥିବା ଇମିଟେସନ ଦୋକାନ କରିଦିଅ, ଭଲ ଚାଲିବ। ଆଉ ଦୋକାନ ନାଁଟା ବି ଦେଶଭକ୍ତି ଜୁଏଲର୍ସ ଦେଇଦିଅ।
ଆହେ, ଦେଶ ପାଇଁ ତ୍ୟାଗ ଭଲ କଥା, ହେଲେ ସମସ୍ତଙ୍କ ତ୍ୟାଗ ଦରକାର। ସେ ତ୍ୟାଗ ନ ବାଧୁ ପକେଟକୁ ତାର ଜଣେ ସାଧାରଣ ଲୋକର, ଆଉ ନଷ୍ଟ ନ କରୁ ସେ ସୁନା ବ୍ୟବସାୟୀ ସହର, ନହେଲେ ସୁନା ଦିନେ ପୁଣି ସ୍ମୃତି ହେଇଯିବ, ଏଇ କଥାଟା ହିଁ ସାର।
ହଁ, ସବୁ ସୁନା ବ୍ୟବସାୟୀ ମାନେ ତ ୟା ଉପରେ ଏବେ ଖାଲି ଦେଖୁଥିବେ ଖବର, ରଖୁଥିବେ ନଜର।
ଖବର ରଖ ନଜର।